ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ସନ୍ଧ୍ୟା ହେଲେ ରାସ୍ତା କଡ଼ରେ ଫାଷ୍ଟଫୁଡ଼ ଠାରୁ ଆରମ୍ଭ କରି ଟିଫିନ, ଚାଟ, ଗୁପଚୁପ ବିକ୍ରି ହୋଇଥାଏ। କିନ୍ତୁ ଖାଦ୍ୟର ମାନ ଯାଞ୍ଚ ହେଉନଥିବାରୁ ନିମ୍ନମାନର ଖାଦ୍ୟ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ଉପଯୁକ୍ତ ପରିବେଶ ନଥିବା ସହ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯାଉ ନାହିଁ ମଧ୍ୟ। ରାସ୍ତା କଡ଼ର ଧୂଳି ଉଡ଼ିବା ସାଙ୍ଗକୁ ନାଳ ନିକଟରେ ବିକ୍ରି ଓ ବାସି ଖାଦ୍ୟ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ପୌର ପରିଷଦ କେବଳ ଟିକସ ଆଦାୟ କରିବାରେ ବାଉଳା, ସେମାନଙ୍କୁ ସ୍ଥାୟୀ ଦୋକାନ ଦିଆଯାଉ ନାହିଁ। ସେହିଭଳି ହୋଟେଲ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉ ନାହିଁ, ଯାହାଫଳରେ ସ୍ୱଚ୍ଛ ପାନୀୟ ଜଳ ବାବଦରେ ପାଣିବୋତଲ ଦିଆଯାଇ 20 ଟଙ୍କା ନିଆଯାଉଛି।
ଦେଖନ୍ତୁ, ଏଇଟା ପାରଳାଖେମୁଣ୍ଡିରେ ଯଦି ଆପଣ କହିବାକୁ ଯିବେ, ଛତୁ ଫୁଟିଲା ଭଳିଆ ଆପଣଙ୍କର ଫାଷ୍ଟଫୁଡ଼ ଦୋକାନ ହେଇସାରିଲାଣି। ସାହିରେ ତିନିଟା ଚାରିଟା, ଛକରେ 20 30ଟା ଦୋକାନ, ପ୍ରତ୍ୟେକ ସହର ଯାଏ କେବଳ ଫାଷ୍ଟଫୁଡ଼ ଦୋକାନ ହିଁ ଭରିକି ହେଲାଣି। ସେମାନଙ୍କର ମାନ କୋଉ ପ୍ରକାର ମାନରେ ସେମାନେ ଲୋକଙ୍କୁ ଖାଇବାକୁ ଦେଉଛନ୍ତି, କୋଉ ପ୍ରକାର ଜିନିଷ ଲୋକଙ୍କୁ ଖାଇବାକୁ ଦେବା କଥା, ସେସବୁ ଜିନିଷ ବର୍ତ୍ତମାନ ତନଖି ହେଇପାରୁନି। ଆପଣମାନେ ଦେଖୁଛନ୍ତି, ଯଦି ପାରଳାଖେମୁଣ୍ଡି ରାଜନହର ସାହିକୁ ଯଦି ଯିବେ, ତ ଶହ ଶହ ଦୋକାନ ସେଠି ପଡ଼ିଛି, ଯୋଉଠି ଲୋକମାନେ ଆସୁଛନ୍ତି, ଖାଇକି ଯାଉଛନ୍ତି। କିନ୍ତୁ ତା ପ୍ରକୃତର ମାନ କୋଉ ପ୍ରକାର, ଖାଇକିରି ସେମାନେ କ'ଣ ଅସୁବିଧା ହେବେ, ସେଥିରେ ଆପଣ ଦେଖିବେ କୃତ୍ରିମ ଭାବେ ବ୍ୟବହାର ହେଉଥିବା ସସ୍ କିମ୍ବା କୃତ୍ରିମ ଭାବେ ବ୍ୟବହାର ହେଉଥିବା ଟମାଟୋ ସସ୍, ଚିଲି ସସ୍, ଏସବୁ ବ୍ୟବହାର କରିକି ଲୋକଙ୍କୁ ଖାଇବାକୁ ଦିଆଯାଉଛି, ଯଦ୍ୱାରା ତାର ମାନ କମିଯାଉଛି, ଲୋକଙ୍କର ଦେହରେ ରୋଗ ସୃଷ୍ଟି ହେଉଛି କିମ୍ବା ପେଟ ବେମାରରେ ପୀଡ଼ିତ ହେଉଛନ୍ତି। ଏସବୁ ଜିନିଷକୁ ଖାଦ୍ୟ ବିଭାଗ ତରଫରୁ କିମ୍ବା ଫୁଡ ଇନ୍ସପେକ୍ଟରଙ୍କ ଦ୍ୱାରା ଏହାକୁ ତନାଘନା କରିବାର ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଏସବୁ କରିବା କଥା। ସ୍ୱାସ୍ଥ୍ୟ ବିଭାଗ ଏହାକୁ କୌଣସି ପ୍ରକାର ଦାୟିତ୍ୱ ନ ନେଇକରି ଖୋଲା ବଜାର ସେମାନଙ୍କୁ ଛାଡ଼ି ଦେଉଛନ୍ତି। ସେମାନଙ୍କୁ ଗୋଟେ ଦାୟିତ୍ୱ, ଲାଇସେନ୍ସ ନେବା କଥା, ଲାଇସେନ୍ସ କରେଇକିରି ସେମାନଙ୍କୁ ଖାଦ୍ୟର ଯାଞ୍ଚ ହେବା କଥା ନିୟମିତ ଭାବେ, ଯଦ୍ୱାରା ଏ ପ୍ରକାର ଖାଦ୍ୟ ଖାଇକି ଲୋକ ଯେମିତି ଭବିଷ୍ୟତରେ ଅସୁବିଧା ନ ହେବେ କିମ୍ବା ସ୍ୱାସ୍ଥ୍ୟଗତ ପରିସ୍ଥିତିରୁ ଏଡ଼େଇବା ପାଇଁ ବୋଲିକି ଜନସ୍ୱାସ୍ଥ୍ୟ ବିଭାଗର ଗୁରୁ ଦାୟିତ୍ୱ ରହିଛି। ତେଣୁ ଏ ଜିନିଷକୁ ଯଦି ଫୁଡ ଇନ୍ସପେକ୍ଟର କିମ୍ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଦାୟିତ୍ୱ ନେଇକରି ଆକୁ ନିୟମିତ ଭାବେ ତନାଘନା କରିଥାନ୍ତେ, ତାହେଲେ ଭବିଷ୍ୟତରେ ଯେକୌଣସି ପ୍ରକାର ଅସୁବିଧା ଯଦି ହେବ, ତାହାକୁ ଏଡ଼ାଇ ଦେଇପାରିଥାନ୍ତେ ବୋଲି ମୁଁ ଆଶା କରୁଛି।
ବିଶୁଦ୍ଧ ପାନୀୟ ଜଳ ମଧ୍ୟ ଦିଆଯାଉନି। ଲୋକ ଅସୁବିଧା ସମ୍ମୁଖୀନ ହେଉছে ହୋଟେଲ ଇଏ ଗୁଡ଼ିକରେ ଏବଂ ଲୋକ ବୋତଲ କିଣିବାକୁ ପଡୁଛି 20 ଟଙ୍କା ଦେଇକିରି ହୋଟେଲରେ ବ୍ୟବହାର କରୁଛନ୍ତି।
ଦେଖ, ବିଶୁଦ୍ଧ ପାନୀୟ ଜଳ ତ ଗୋଟେ ନିୟମିତ ଘଟଣା ହେଇସାରିଲାଣି। ଯୋଉ ହୋଟେଲରେ ଆପଣ ଖାଉଛନ୍ତି, ସେଇଟା ତ ସେ ପାଣି କୋଉ ପ୍ରକାର ପାଣି ସେ ଦଉଛି, ସେଟା ଆମେ ଜାଣିନେ ସେ କେଉଁ ରକମର ପାଣି ଦଉଛି। ଲୋକ ବାଧ୍ୟ ହେଇକରି ବୋତଲ ପାଣି କିଣିବା ପାଇଁ ବାଧ୍ୟ ହେଉଛନ୍ତି ଦୋକାନରୁ, ଯାହାର ମୂଲ୍ୟ 20 ଟଙ୍କାରୁ କମ ନୁହେଁ। ତେଣୁ ଏ ପ୍ରକାର ଜିନିଷ ଜନସ୍ୱାସ୍ଥ୍ୟ ବିଭାଗର ଗୁରୁ ଦାୟିତ୍ୱ ରହିଛି। ଏସବୁ ପାଣି, ଖାଇବା ଜିନିଷ ନିୟମିତ ଭାବେ ଯାଞ୍ଚ କରିବାର ଆବଶ୍ୟକ ଅଛି ଏବଂ ପଲିଥିନ୍ ମଧ୍ୟ ଏହାକୁ ବ୍ୟାନ୍ କରିବାର ଆବଶ୍ୟକ ଅଛି, ଯୋଉ ପଲିଥିନ୍ ଦ୍ୱାରା ଆଗାମୀ ଦିନରେ ନଦୀ ବନ୍ଧ ସବୁ ଚାଷୀମାନଙ୍କର ଆ ଉପରେ ପ୍ରଭାବ ପଡୁଛି। ତେଣୁ ଏ ପଲିଥିନ୍ ବ୍ୟାନ୍ କରିବାର ଆବଶ୍ୟକ ଅଛି ଏବଂ ନିୟମିତ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାଞ୍ଚ କରିକି ଏସବୁ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ଅଛି।
ସ୍ୱଚ୍ଛ ପାଣି ଓ ସଫାସୁତୁରା ପରିବେଶ ଓ ଉନ୍ନତମାନର ଖାଦ୍ୟ ଯୋଗାଇବା କଥା, କିନ୍ତୁ ଦୀର୍ଘ ଦିନ ହେଲା ଯାଞ୍ଚ ହେଉନଥିବାରୁ ଏ କ୍ଷେତ୍ରରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳୁଛି। ତେଣୁ ପ୍ରଶାସନ ପକ୍ଷରୁ ଏ ବାବଦରେ ଯାଞ୍ଚ ଆବଶ୍ୟକ ହେଉଛି ଓ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।